ଡବଲ ଇଞ୍ଜିନ ସରକାରରେ ଛାତ୍ରୀ ଆଜି ବିପଦରେ, ବିପଦରେ, ବିପଦରେ। ଡବଲ ଇଞ୍ଜିନ ସରକାରରେ ଛାତ୍ରୀ ଆଜି ବିପଦରେ, ବିପଦରେ, ବିପଦରେ। ଆରେ, ବିଜେପି ସରକାରରେ ନ୍ୟାୟ ମାଗିଲେ ନିଆଁ ମିଳୁଛି, ମିଳୁଛି, ନିଆଁ ମିଳୁଛି। ବିଜେପି ସରକାରରେ ନ୍ୟାୟ ମାଗିଲେ ନିଆଁ ମିଳୁଛି।
ଗଜପତି ଜିଲ୍ଲା ଗୋଷାଣି ବ୍ଲକଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 9 ତାରିଖରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଦ୍ୱିତୀୟ ପର୍ଯ୍ୟାୟରେ ଗୋଷାଣି ବ୍ଲକରେ ଅନୁଷ୍ଠିତ ହୋଇଛି। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିରାଟ ପଦଯାତ୍ରା 7 ମାଇଲ ଛକଠାରୁ ବାହାରି ଉପଲଡ଼ା, ତୋଟାକୁମୁଡ଼ା, ମାଛମରା, ଭୁସୁକୁଡ଼ି, ତାଟିପେଟି, ଗୁରାଣ୍ଡି ଓ ଶେଷରେ ଗୋଷାଣିଠାରେ ପହଞ୍ଚିଥିଲା। ପଦଯାତ୍ରା ବେଳେ ରାଜ୍ୟରେ ବିକାଶ ନାଁରେ ବିନାଶ ହେଉଥିବା ଅସୁରକ୍ଷିତ ନାରୀ ଏବଂ ଦୁର୍ନୀତି ବିଜେପି ସରକାର ସମୟରେ ବଢ଼ିଥିବା ସହ ଡବଲ ଇଞ୍ଜିନ୍ ଅକର୍ମଣ୍ୟ ହୋଇପଡ଼ିଥିବାରୁ ଓଡ଼ିଶାର ବିକାଶ ଆଗକୁ ଗଡୁନି ଏବଂ ଅବ୍ୟବସ୍ଥା ମଧ୍ୟରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ସେବା କେବଳ ଧୂଆଁ ବାଣ ବୋଲି ବିଜେଡି ନେତାମାନେ ପଦଯାତ୍ରାରେ ଭାଷଣ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏପରିକି 24 ବର୍ଷ ସରକାରରେ ବିଜେଡି କରିଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ଅବଗତ କରାଇବା ସହ ବର୍ତ୍ତମାନ ବିଜେପି ରକ୍ତମୁଖାଇ ବ୍ୟକ୍ତିଗତ ସ୍ତରରେ ପ୍ରତିଶୋଧମୂଳକ କାର୍ଯ୍ୟଗ୍ରହଣ କରୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ଗୋଷାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ଗୋଷାଣି ବ୍ଲକ ବିଜେଡି ସଭାପତି ଈଶ୍ୱର ରାଓ, ବ୍ଲକ ବିଜେଡି ଯୁବ ସଭାପତି ପି ନାଗେଶ୍ୱର ରାଓ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ବିଜେଡି ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଆମେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗୋଷାଣି ବ୍ଲକ ଅନ୍ତର୍ଗତ ଗୋଷାଣି ବ୍ଲକ ପଞ୍ଚାୟତରେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଆମେ ସମର୍ପଣ ଦେଇଛି। ଏଠାରେ ସବୁ ବର୍ଷ ଧରି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଦର୍ଶ କ୍ରମେ ଦୀର୍ଘ 24 ବର୍ଷ ହେଲାଣି ଆମେ ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ଅକ୍ଟୋବର ମାସରେ କରୁଛୁ। ସେଇଭଳିଆ ଏ ବର୍ଷ ବି ଆମେ ବିରୋଧୀ ଦଳରେ ରହି ମଧ୍ୟ ଆମର ବିରୋଧୀ ଦଳର ଯେଉଁ ଆମର ଯେଉଁ ନିର୍ବାଚନ ପରେ ଯେଉଁ ଆମେ କଥା ଦେଇଥିଲେ ବିଜେପି, ବର୍ତ୍ତମାନ ଗୋଟେ ଗୋଟେ କଥାରେ ସେମାନେ ବିଫଳତା ହେଇକି ଯେଉଁ ହେଉଛନ୍ତି, ସେଇ କଥାକୁ ଦର୍ଶାଇବା ପାଇଁ ଆମେ ସମସ୍ତେ ପଦଯାତ୍ରା ଆଜି କରୁଛୁ। ଆମେ ସମସ୍ତେ ବ୍ଲକର ହେଡ଼କ୍ୱାର୍ଟର ପାଖେ ଅଛୁ, ଯେଉଁଠିକି ଚେୟାରମ୍ୟାନ୍ ମାନଙ୍କ ପାଖରେ ଯେଉଁ କ୍ଷମତାଟାକୁ ଆଜି ନେଇକି ସବୁ ବିଡ଼ିଓ ହାତରେ ଦେଇ ଦେଇଛନ୍ତି। ଏଇଟା କେତେ ଦୂର ସତ ଠିକ୍ ଆପଣମାନେ ଭାବନ୍ତୁ। କାହିଁମାନେ ବର୍ତ୍ତମାନ ଯେତିକି ବି ଓଡ଼ିଶା ରାଜ୍ୟରେ ବ୍ଲକରେ ଚେୟାରମ୍ୟାନ୍ ମାନଙ୍କ ପାଖରୁ କ୍ଷମତା ନେଇଯାଇଛନ୍ତି, ବିଡ଼ିଓଙ୍କ ହାତରେ ଦେଇଦେଇଛନ୍ତି। ଏସବୁ ଖାଲି ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି କାମ ମିଳିବ, ସେମାନେ ଖାଲି ଯାଇକି ବ୍ଲକ ତିଆରି କରିଛନ୍ତି। ସେମାନେ କଲେକ୍ଟର ଅଫିସରେ ଯାଇକି ଜିଲ୍ଲା ପରିଷଦ ଅଫିସରେ ବସୁଛନ୍ତି। ଖାଲି ତାଙ୍କର କର୍ମକର୍ତ୍ତାମାନଙ୍କୁ କେମିତି କାମ ମିଳିବ, ସେଇ ଉପରେ ଗୁରୁତ୍ୱ ଦେଉଛନ୍ତି ବିଜେପି ସରକାର। ସେଥିପାଇଁ ତାଙ୍କର ଗୋଟେ ଯେଉଁ ଏଇ ବିଫଳତାଟା ପାଇଁ ଦର୍ଶାଇବା ପାଇଁ ଆମେ ସମସ୍ତେ ଆଜି ପଦଯାତ୍ରା କରୁଛୁ। ଆଗାମୀ ଦିନରେ ବି ଗୋଷାଣି ବ୍ଲକ ଏବଂ ତ ସରିଲା, ଆଜି ଆମେ କାଶୀନଗର ବ୍ଲକ ଚାଲିବ, ତାପରେ ଗମାରେ ଚାଲିବ, ଆଗାମୀ ଦିନରେ ମୋହନା ଏବଂ ଉଦୟଗିରିରେ ବି ହେବା ପାଇଁ ଯାଉଛି। ସବୁ ମିଡ଼ିଆ ଭାଇମାନଙ୍କୁ ଆମର ଅନୁରୋଧ ରହିବ, ଆପଣମାନେ ଆସିକି ଆମର ଏଇ ପଦଯାତ୍ରାରେ ସହଯୋଗ କରନ୍ତୁ, ବିଜେପି ସରକାରର ଯେଉଁ ବିଫଳତାଟାକୁ ଲୋକଙ୍କ ସାମ୍ନାରେ ଆଣନ୍ତୁ। ଧନ୍ୟବାଦ।
ସାର୍, ଆମର ବିଜେଡ଼ି ସୁପ୍ରିମୋ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦଯାତ୍ରା ସବୁ ବର୍ଷ ହେଉଛି। ତାର ଉଦ୍ଦେଶ୍ୟ ହେଲା ଆମେ ସବୁ ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କ ପାଖରେ ରହିବାର ଅଛି, ଲୋକଙ୍କର ସୁଖ ଦୁଃଖ ବୁଝିବାର ଅଛି। ଆମେ ପାୱାରରେ ଥାଉ ନଥାଉ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଆପଣମାନେ ଆଜି ଦେଖୁଛନ୍ତି, ଆମର ଯୁବନେତା ମାନେ ବିଧାୟକ ରୂପେଶ ପାଣିଗ୍ରାହୀ ଏବଂ ବିଜୁ ଜନତା ଦଳର ସଭାପତି ପ୍ରଦୀପ ନାୟକ, ଗୋଷାଣି ଚେୟାରମ୍ୟାନ୍, କାଶୀନଗର ଚେୟାରମ୍ୟାନ୍, ଆମର ସିନିୟର ନେତା ଆମର ଗଜପତି ବାବୁ ରାମଚନ୍ଦ୍ର ରାଓ, ବ୍ଲକ ପ୍ରେସିଡେଣ୍ଟ, ସମସ୍ତେ ମିଶିକି ମୋର ସହଯୋଗୀ ଜେଡପି ମେମ୍ବର, ଇଏ ଗୋଷାଣି ବ୍ଲକର ପଦଯାତ୍ରା ଆପଣ ଦେଖୁଛନ୍ତି। ସମସ୍ତଙ୍କର ସମର୍ଥରୁ ଯେଉଁ ଗଭର୍ଣ୍ଣମେଣ୍ଟର ବିଫଳତା, ମୋହନ ମାଝୀ ସରକାର ଆସିଲା ପରେ ଆଜି ପର୍ଯ୍ୟନ୍ତ ନୂଆ କାର୍ଯ୍ୟକ୍ରମ ଗୋଟେ ହେଲେ କଲାନି। ତାଙ୍କର ଯେଉଁ ଇତିହାସ ଥିଲା, ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ସବୁ କାମରୁ ଦୁଇଟା ତାଙ୍କେ ଅମଳ କରୁଥିଲେ। ଗୋଟେ ହେଲା ମିନିମମ୍ ସପୋର୍ଟ ପ୍ରାଇସ୍, ସେକେଣ୍ଡ ହେଲା ସୁଭଦ୍ରା। ସୁଭଦ୍ରା ଆପଣମାନେ ଜାଣିଛନ୍ତି, ବିଫୋର ଇଲେକ୍ସନ କହୁଥିଲେ 50,000 ଟଙ୍କା ତାଙ୍କ ଟୋକେନ୍ ଦେବେ ବୋଲି। ତାଙ୍କେ ଏବେ 5 ବର୍ଷ କଲେ। 5 ବର୍ଷରୁ ଆଜି ଗତ ବର୍ଷ କାହାକୁ ଦେଇଥିଲେ, ତାହିଁରେ 11,000 ଆମର ଗଜପତି ଜିଲ୍ଲାରେ କଟିଗଲା। କାହାର ପିଲା ସ୍କଲାରସିପ୍ ପାଇଲା, ତାର କଟିଗଲା। କାହାର ଜମି ନାହିଁ, ତାକୁ 10 ଏକର ବୋଲି ତାଙ୍କର କୋଟି ଦେଇଛନ୍ତି। ତାପରେ ଆପଣଙ୍କର ଏମ୍ଏସ୍ପି ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଦେବି ବୋଲି କହିକି ଦେଉଛନ୍ତି, ଆଜି ସାରା ଦେଖିଲେ 300 ମିଳିବା ସାରାଟା 1100, 1200 କଲେ, 1500 କଲେ ସାରା ମିଲଟ। ଆଉ ଯୋଉ କଟନୀ ଚଟନି ହେଉଛି, ଯେଉଁମାନଙ୍କର ଧାନ ଠିକ୍ ନାହିଁ, ଆମର ଏତେ ଲାଷ୍ଟ ଯେଉଁମାନେ ଧାନ ଅମଳ ହେଲା ବେଳକୁ ବର୍ଷା ହେଲା, ଚିଫ ମିନିଷ୍ଟର ନିଜେ ଆସିକି ଆମର ଯୋଉ ଡିସ୍କାଲର ଧାନ କିଣିବେ ବୋଲି କହୁଥିଲେ, ସେଇଟା କିଣିନାହାନ୍ତି। ସେଇଟା ନ କିଣିବାରୁ ମିଲର୍ସ ଧାନର କ୍ୱାଲିଟି ନାହିଁ ବୋଲି ବହୁତ ଧାନର ଟଙ୍କା କଟିଲେ, ସେଇଟା ଗୋଟେ ଫେଲ୍ ମାରିଲା। ଆପଣମାନ ମହିଳାମାନଙ୍କର ନିର୍ଯାତନା, ଦିନକୁ 15 ଜଣକୁ ଆମର ଗଣ ଦୁଷ୍କର୍ମ ହେଉଛି, ଆପଣମାନେ ଜାଣିଛନ୍ତି। ଏବଂ ମହିଳାମାନଙ୍କର ଯେଉଁ ମର୍ଯ୍ୟାଦା ଥିଲା, ଗାଁକୁ କାମ ମାକୁ ସମ୍ମାନ ବୋଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେତେ ଉଚ୍ଚରେ ରଖିଥିଲେ, ଆଜିର ମହିଳାମାନଙ୍କର ଦୁଷ୍କର୍ମ, ମହିଳାମାନଙ୍କର ଅପମାନ, କୋଉଠି ଦେଖିଲେ ଲା ଆଣ୍ଡ ଅର୍ଡର ସିଚୁଏସନ ଠିକ୍ ନାହିଁ। ସବୁ ପ୍ରକାର ଇଏ ସରକାର ଫେଲ୍ ହେଉଛି। ଇଏ ଫେଲ୍, ତାଙ୍କର ସରକାର ଯେଉଁ ଫେଲ୍ ହେଇଛି, ସେଟା ଲୋକଙ୍କ ପାଖରେ ଜଣାଇବା ପାଇଁ ଆମର ସୁପ୍ରିମ ଆଦେଶ କଲେ। ଆମେ ଲୋକଙ୍କ ପାଖରେ ଯାଉଛୁ ତାଙ୍କର ବିଫଳତା ତାଙ୍କୁ କହିବା ପାଇଁ ଏବଂ ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ ହାତମୁଠା ଦାନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଲୋକଙ୍କ ପାଖରେ।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟପତି ଟିଭି।